ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏପରି ଏକ ଘରୋଇ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ପାଇଁ ବହୁତ ଆବଶ୍ୟକ ରହିପାରେ। ସାଧାରଣତଃ ଆମ ଶରୀରରେ ଦାଗ, କାଚୁ ଏବଂ କୁଣ୍ଡିଆ ଆଦି ରୋଗ ଆସିଥାଏ। ଏହା ଆମ ଶରୀରକୁ ବହୁତ କଷ୍ଟ ମଧ୍ୟ ଦେଇଥାଏ। ଅଧିକାଂଶ ଲୋକ ଏହାକୁ ଦୂର କରିବା ପାଇଁ ମାର୍କେଟରୁ କିଛି କସ୍ମେଟିକ୍ସ ଆଣି ତାହାର ବ୍ୟବହାର ମଧ୍ୟ କରିଥାନ୍ତି। ହେଲେ ମାର୍କେଟରୁ ଆଣିଥିବା ଏହି ସବୁ କସ୍ମେଟିକ୍ସ ସାଇଜ୍ ଯାହା ଇଫେକ୍ଟରେ ରୋଗଟି ଅଧିକ ଶୋଚନୀୟ ମଧ୍ୟ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏପରି ଏକ ଉପାୟ କହିବାକୁ ଯାଉଛୁ, ଯାହାର ବ୍ୟବହାର ଦ୍ୱାରା ଆପଣ ନିଜ ଶରୀରରେ ଦେଉଥିବା ଦାଗ, କାଚୁ, କୁଣ୍ଡିଆ ଆଦି ରୋଗକୁ ସବୁଦିନ ପାଇଁ ଦୂରେଇ କରିପାରିବେ। ଏହି ଉପାୟଟି ହେଉଛି ବହୁତ ସହଜ ଏବଂ ସରଳ ଉପାୟ। ଆପଣମାନେ ଏହାକୁ ନିଜେ ଘରେ ମଧ୍ୟ କରିପାରିବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କ'ଣ ରହିଛି ଏହି ଉପାୟ ବିଷୟରେ। ଆମର ଏହି ଉପାୟ ପାଇଁ ପ୍ରଥମେ ଆପଣ 2ରୁ 3ଟି ରସୁଣ ନିଅନ୍ତୁ ଓ ଏହାକୁ ଭଲ ଭାବରେ ଛଡ଼ାଇ ଦିଅନ୍ତୁ। ଏହାପରେ ଆପଣ 2 ଚାମଚ ଶୁଦ୍ଧ ଗାଈ ଘିଅର ଏହି ରସୁଣକୁ ଖଣ୍ଡ ଖଣ୍ଡ କରି ପକାଇ ଦିଅନ୍ତୁ। ଏହାପରେ ଏହି ମିଶ୍ରଣକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗରମ କରିଦିଅନ୍ତୁ। ଗରମ ହେବା ପରେ ଥଣ୍ଡା ହେବା ପାଇଁ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଖୋଲା ଛାଡ଼ି ଦିଅନ୍ତୁ। ଏହାପରେ ଆପଣ ନିଜ ଶରୀରରେ ହୋଇଥିବା ଦାଗ, କାଚୁ, କୁଣ୍ଡିଆ ଉପରେ ଏହି ଘିଅକୁ ଲଗାନ୍ତୁ। ଘିଅ ଲଗାଇବା ଦ୍ୱାରା ଅଳ୍ପ ଖାଇବା ଚୂନ ଦିଅନ୍ତୁ ଓ ଘିଅ ଲଗାଯାଇଥିବା ସ୍ଥାନ ଉପରେ ଲଗାନ୍ତୁ। ଏହା ଶୁଖିଯିବା ପରେ ଆପଣ ଅଳ୍ପ ଗରମ ପାଣି ସାହାଯ୍ୟରେ ଏହାକୁ ଶରୀରରେ ଛଡ଼ାଇ ଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଏହି ଉପାୟକୁ 2ରୁ 3 ଦିନ କରି ଦେଖନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କ ଶରୀରରେ ହେଉଥିବା ଦାଗ, କାଚୁ, କୁଣ୍ଡିଆ ଜନିତ ସମସ୍ତ ରୋଗ ଦୂର ହୋଇଯିବ। ଏହି ଘରୋଇ ଉପଚାର ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ମଧ୍ୟ ନିଶ୍ଚୟ ଜଣାନ୍ତୁ, କାହିଁକିନା ଏଥିରେ କିଛି ସାଇଡ଼୍ ଏଫେକ୍ଟ ମଧ୍ୟ ରହିନାହିଁ। ଏହି ଉପାୟଟା ପାଇଁ କେବଳ ଆପଣଙ୍କୁ ଅଳ୍ପ ରସୁଣ, ଘିଅ ଓ ଅଳ୍ପ ଖାଇବା ଚୂନର ଆବଶ୍ୟକତା ପଡ଼ିପାରେ। ବହୁତ ଶସ୍ତାରେ ମଧ୍ୟ ଏହି ଉପାୟଟି ଆପଣମାନଙ୍କ ପାଇଁ ହୋଇଯିବ। ଏହି ଉପାୟ ପ୍ରୟୋଗ କରି ନିଜେ କାଚୁ କୁଣ୍ଡିଆ ଜନିତ ରୋଗରୁ ସବୁଦିନ ପାଇଁ ଦୂରେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହିପରି ସବୁ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।